ମୃତ୍ୟୁର ୬ଦିନ ପରେ ମାଟିତଳୁ ଖୋଳାଯାଇ ମୃତଦେହ ଉଦ୍ଧାର କରାଯାଇଛି। ଆରମ୍ଭ ହୋଇଛି ତଦନ୍ତ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଟୁହିଲାମାଳ ଗାଁର ନବକିଶୋର ବସନ୍ତରାଙ୍କ ମୃତ୍ୟୁ ହତ୍ୟାଜନିତ ବୋଲି ଅଭିଯୋଗ ହେବା ପରେ ପୋଲିସ ଗଳିତ ମୃତଦେହକୁ ଉଦ୍ଧାର କରିଛି। ନବକିଶୋରଙ୍କ ପୁଅମାନେ ତାଙ୍କୁ ପିଟି ପିଟି ମାରିଦେଇଥିବାର ଅଭିଯୋଗ କରିଛନ୍ତି ନବକିଶୋରଙ୍କ ଭାଇ। ଅଚ୍ୟୁତଙ୍କର ଗତ ୨୦ ତାରିଖରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ଶବକୁ ନେଇ ଗାଁ ମୁଣ୍ଡରେ ପୋତି ଦେଇଥିଲେ। ପରେ ଗତକାଲି ମୃତ ଅଚ୍ୟୁତଙ୍କ ସାନ ଭାଇ ରିଆମାଳ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ପୁଅମାନେ ପିଟି ପିଟି ହତ୍ୟା କରିଛନ୍ତି। ହତ୍ୟା ଅଭିଯୋଗ ହେବା ପରେ ଆଜି Riamal police scientific team, Deogarh SDPO ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ ଶବକୁ ଖୋଳି ବାହାର କରିଛନ୍ତି।
ଏ ଯେଉଁ ଡିସିଜ୍କୁ ଯେଉଁ ପୋତି ଦେଇଛନ୍ତି, ତାକୁ ଆଜି ଆମର ଡିସଇଣ୍ଟରଟା କରାହେଲା। ଅର୍ଥାତ୍ ଏଇ ଯେଉଁ କବର ଯେଉଁ ଦେଇ ଦେଇଥିଲେ, ସେ କବରକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଏବଂ ସାଇଣ୍ଟିଫିକ୍ ଅଫିସରମାନଙ୍କ ଉପସ୍ଥିତିରେ ତାକୁ ବାହାର କରିକିରି ଇନକ୍ୱେଷ୍ଟ କରିକିରି PM ପାଇଁ ଦେବଗଡ଼କୁ ପଠାଇ ଦିଆହେଇଛି। ହଁ, ମର୍ଡ଼ର ବୋଲି ତାଙ୍କର ଅଭିଯୋଗ ଅଛି। ଆଉ ସେଇଥିରେ ବି ତାର ଅଭିଯୋଗରେ ଆମେ କେସ୍ଟା ରେଜିଷ୍ଟ୍ରେସନ କରିକିରି ଇନକ୍ୱେଷ୍ଟ ପାଇଁ ଆମେ ପଠାଇ ଦେଇଛୁ କବରରୁ ବାହାର କରିକିରି।